ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଉପସ୍ଥାପନ କଲେ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ହଟଗୋଳ ଭିତରେ ଅର୍ଥମନ୍ତ୍ରୀ ଏହି ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିଛନ୍ତି। ମୋଟ 19,833 କୋଟି ଟଙ୍କାର ବଜେଟ୍ ଗୃହରେ ଉପସ୍ଥାପନ କରାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ବ୍ୟୟ ବାବଦକୁ ଅତିରିକ୍ତ 4577 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ରାସ୍ତା ଓ ସେତୁର ମରାମତି ପାଇଁ 241 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ 8.40 କୋଟି ଟଙ୍କା, ରାଜ୍ୟ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ ଅତିରିକ୍ତ 1682 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ମୋଟ 19,833 କୋଟି ଟଙ୍କାର ବଜେଟ୍ ଗୃହରେ ଉପସ୍ଥାପନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଅତିରିକ୍ତ ବଜେଟ୍ରେ ସ୍ୱାସ୍ଥ୍ୟ ବିଭାଗକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୋଟ 2038 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଯେଉଁଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 498 କୋଟି, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 176 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସେପଟେ ବିରୋଧୀ ଏହି ଅତିରିକ୍ତ ବଜେଟ୍କୁ ସମାଲୋଚନା କରିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଅତିରିକ୍ତ ବଜେଟ୍ ମାଧ୍ୟମରେ ଲୋକମାନଙ୍କୁ ସରକାର ପ୍ରଲୋଭିତ କରିବାକୁ ଉଦ୍ୟମ କରୁଥିବା କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ଚଳିତ ବର୍ଷ ବଜେଟ୍ ଆକଳନରେ 75,000 କୋଟି ଟଙ୍କାର କାର୍ଯ୍ୟକ୍ରମ ବ୍ୟୟ ବରାଦ ସହିତ 13,568 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦର ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଚଳିତ ବର୍ଷ ମୋଟ କାର୍ଯ୍ୟକ୍ରମ ବ୍ୟୟ ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ ଅଟେ। ଚଳିତ ବର୍ଷ ଆମେ ଖଣି ତଥା ଅନ୍ୟାନ୍ୟ କ୍ଷେତ୍ରରୁ ବଜେଟ୍ ଆକଳନ ତୁଳନାରେ ଯଥେଷ୍ଟ ଅଧିକ ରାଜସ୍ୱ ପାଉଅଛୁ। ଅକ୍ଟୋବର 2021 ପର୍ଯ୍ୟନ୍ତ ରାଜ୍ୟର ନିଜସ୍ୱ ଟିକସ ରାଜସ୍ୱ 29% ଅଭିବୃଦ୍ଧି ସହିତ 20,993 କୋଟି ଟଙ୍କା ଅଟେ ଏବଂ ଅଣଟିକସ ରାଜସ୍ୱ 156% ଅଭିବୃଦ୍ଧି ସହ 24,805 କୋଟି ଅଟେ। ଅକ୍ଟୋବର 2021 ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ ଅଭିବୃଦ୍ଧି 76% ହୋଇଅଛି। ଖଣି ରୟାଲ୍ଟି ଆଦାୟ ପୂର୍ବ ବର୍ଷ ତୁଳନାରେ 242% ଅଭିବୃଦ୍ଧି ହୋଇଛି। ତେଣୁ ଅତିରିକ୍ତ ବ୍ୟୟ ବରାଦରେ ବ୍ୟବସ୍ଥା କରାଯାଇଥିବା ଅର୍ଥ ପାଇଁ ଆବଶ୍ୟକ ସମ୍ବଳ ଉପଲବ୍ଧ ରହିଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱରେ ଆମେ କୋଭିଡ଼ ମହାମାରୀର ସଠିକ୍ ମୁକାବିଲା କରିଅଛୁ। ଏହି ଅତିରିକ୍ତ ବଜେଟରେ କୋଭିଡ଼ ପରିଚାଳନା ସହିତ ରାଜ୍ୟବାସୀଙ୍କ ସକଳ ଉନ୍ନତି ପାଇଁ ବ୍ୟୟବରାଦ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଭିନ୍ନ ପ୍ୟାକେଜ ଗୁଡ଼ିକ ପାଇଁ ପୁଣି ଅର୍ଥ ପ୍ରଦାନ କରାଯାଇଅଛି। ଅତିରିକ୍ତ ବଜେଟ୍ ଉପରେ ବିଧାନସଭାର ଅନୁମୋଦନ ମିଳିଲା ପରେ ଆମେ ମୂଳ ତଥା ଅତିରିକ୍ତ ବଜେଟରେ ବ୍ୟବସ୍ଥା କରାଯାଇଥିବା ଅର୍ଥର ସୁବିନିଯୋଗ ଉପରେ ଗୁରୁତ୍ୱ ଦେବୁ।
ଆଜ୍ଞା, ଓଡ଼ିଶା ସରକାର କ'ଣ କହନ୍ତି, କ'ଣ କରନ୍ତି, ତାଙ୍କର କିଛି ସମ୍ପର୍କ ନାହିଁ ଏବଂ ଏ ବଜେଟ୍ର ମାନେ କିଛି ନାହିଁ। ଆପଣ ଦେଖନ୍ତୁ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବେ ତାଙ୍କୁ ଗୋଟେ ଡ୍ରାମା କରିବାର ଆବଶ୍ୟକତା ଅଛି ଏବଂ ସେମାନେ ଏତେ ଅର୍ଥ ଦେଲୁ ବୋଲି କହିଲେ। କିନ୍ତୁ କେନ୍ଦ୍ର ସରକାର ତ ଗୋଟିଏ ଗୋଟିଏ ପଞ୍ଚାୟତକୁ ଆପଣ ଯେଉଁ ଅର୍ଥ ଦେଉଛି, ସେଇ ଅର୍ଥ ଖର୍ଚ୍ଚ ହେଇପାରୁନାହିଁ। ପ୍ରବଳ ପଇସା ପଞ୍ଚାୟତ ପାଇଁ ଆସୁଛି, ଡାଇରେକ୍ଟ ପଞ୍ଚାୟତକୁ ଆସୁଛି। ତେଣୁ ଏ ଅର୍ଥ ଦେବା, କ'ଣ ଦେବା, ମୁଁ ଭାବୁଛି ଏମାନେ କେବଳ ପଞ୍ଚାୟତ ଇଲେକ୍ସନ୍ ପାଇଁ ଗୋଟେ ଡ୍ରାମା ଛଡ଼ା କିଛି ନୁହେଁ।